ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କୋଭିଡ ଟୀକାକରଣର ପ୍ରଥମ ପର୍ଯ୍ୟାୟ ଅନୁଷ୍ଠିତ ହୋଇଯାଇଛି। ଗତ 16 ତାରିଖରେ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହୋଇ 473 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ଟୀକାକରଣ ହୋଇଥିବା ବେଳେ ଗତକାଲି ଔପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୀତାଞ୍ଜଳି ମହାନ୍ତି, ଜଗବନ୍ଧୁ ସେଠୀ, କନକ ସେଠୀ, ଲାବଣ୍ୟ ନାୟକ, ଜୟନ୍ତୀ ଜେନା, ବେଣୁଧର ଜେନା ଓ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବାଲି ବାସ୍କେ ସମେତ ମୋଟ 7 ଜଣଙ୍କୁ କୋଭିଡ ଟୀକାକରଣ କରାଯାଇଛି। ବିଭିନ୍ନ କାରଣ ଓ ସ୍ୱାସ୍ଥ୍ୟଗତ କାରଣରୁ 40 ଜଣ ଏହି ଟୀକାକରଣରୁ ବଞ୍ଚିତ ହୋଇଛନ୍ତି। ଏହି ଟୀକାକରଣ କାର୍ଯ୍ୟକ୍ରମରେ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର କୈଳାସ ଚନ୍ଦ୍ର ବେହେରା, ଔପଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଚନ୍ଦନ ମହାକୁଡ଼, ଫାର୍ମାସିଷ୍ଟ ଅମ୍ବିକା ବଲ୍ଲଭ ପାଢ଼ୀ, ସ୍ୱାସ୍ଥ୍ୟ ପରିଦର୍ଶକ ମନୋଜ ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆମର କୋଭିଡ ଭ୍ୟାକ୍ସିନେସନ ତ ଚାଲିଛି ଯେଉଁ ହେଲ୍ଥ କେୟାର ୱାର୍କର୍ସ ମାନଙ୍କ ପାଇଁ। ଆଉ ଏଠି ଆମର ଆକ୍ଚୁଆଲି ସେଣ୍ଟର ନଥିଲା, ଯେହେତୁ କି ଆମର ଏଇଟା ଟିକେ ଉପାନ୍ତ ଅଞ୍ଚଳ ହେଇଯାଉଛି, କିଛି ୱାର୍କର ଏପଟୁ ରହିଯାଇଛନ୍ତି, ICDS department specially anganwadi worker, helper କିଛି ରହିଯାଇଛନ୍ତି। ତାଙ୍କରି ପାଇଁ ଯେହେତୁ କି ଗମନାଗମନର ସୁବିଧା ଏପଟୁ ନାହିଁ ଈଶ୍ୱରପୁର ଯିବା ପାଇଁ, ଈଶ୍ୱରପୁର CSC ଗୁଡ଼ା ଟ୍ୟାଗ୍ ହେଇଥିଲା ଭ୍ୟାକ୍ସିନେସନ ସେଣ୍ଟର, ଯେଉଁଠିକି କାହିଁକି ଟ୍ୟାଗ୍ ହେଇଥିଲା, ଯେଉଁଠି ଆମର ବାଇଚାନ୍ସ ଆମେ ଭ୍ୟାକ୍ସିନେସନ ଟାଇମ୍ରେ କିଛି ଗୋଟେ ଦୁର୍ଘଟଣା ମାନେ AEFI ଯେଉଁଟା କୁହନ୍ତି ଆଡଭର୍ସ ଇଫେକ୍ଟ ଫଲୋଇଂ ଇମ୍ୟୁନାଇଜେସନ, ସବୁ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ ଆମେ ତାକୁ ଟ୍ୟାକେଲ୍ କରିପାରିବା। ତେଣୁକରି CSC PSC ଗୁଡ଼ା ଟ୍ୟାଗ୍ ହେଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସିଲା, ଆମେ ସବୁ ବ୍ୟବସ୍ଥା କରି ଏଇଠି ଆଜି ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ଇନଫର୍ମେସନ୍ ଦେଇ ଗୋଟେ ଟୀକାକରଣ ବ୍ୟବସ୍ଥା କରିଛୁ। ଆଶା କରୁଛୁ ଦିଦିମାନେ ଆସିବେ, ନେବେ ଟୀକା, ଆଉ ସୁରୁଖୁରୁରେ ହେଇଯିବ ବୋଲି ଆଶା କରୁଛୁ।
କେତେ ଟିକାର ଆପଣ ଆୟୋଜନ କରାଯାଇଛି ଆଜି?
ଆଜି ଏଠି ଆମେ 49 ଯେଉଁ ଆମର ରହିଯାଇଛନ୍ତି, ଯେଉଁଠି ଟାର୍ଗେଟ୍ ଥିଲେ 515 ଜଣ ନେବା କଥା, ଆଉ ରହିଯାଇଛନ୍ତି ଆମର ଆଜି ସୁଦ୍ଧା ଆଉ 49 ଜଣ ୱାର୍କର ରହିଯାଇଛନ୍ତି ନେବା ପାଇଁ, ହେଲ୍ଥ କେୟାର ୱାର୍କର, ତାଙ୍କ ପାଇଁ ଏଠି ବ୍ୟବସ୍ଥା କରାହେଇଛି ନେବା ପାଇଁ।
ଈଶ୍ୱରପୁର କେତେ ଜଣ ନେଇଥିଲେ ଆଜ୍ଞା?
ଈଶ୍ୱରପୁର ଆଉ ଯାହା ରହିଗଲେ ନେଇଛନ୍ତି, 49କୁ ଛାଡ଼ିଦେଲେ ଯାହା ସମସ୍ତେ ନେଇସାରିଲେ, ଆଉ 49 ହିଁ ରହିଛନ୍ତି ନେବା ପାଇଁ।
ସାର୍, ଆପଣଙ୍କୁ ଲାଗୁଛି କି କିଛି ଅଙ୍ଗନବାଡ଼ି କର୍ମୀ ବା ଯେଉଁମାନଙ୍କୁ ଟୀକା ଦେବା କଥା ସେମାନେ ଡରୁଛନ୍ତି, ଟୀକା ନେବା ପାଇଁ ଆସୁନାହାନ୍ତି?
ହଁ, ଟିକେ ମନରେ ସନ୍ଦେହ ଅଛି, ଆମେ ତେଣୁକରି ତାଙ୍କୁ ବାରମ୍ବାର ଫୋନରେ ବୁଝାଉଛୁ, ଟିକେ ଡାଉଟ୍ ରହୁଛି ସେମାନଙ୍କ ମନରେ।
ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଏହା କହିବି, ଏଇଟା ପୁରାପୁରି ସୁରକ୍ଷିତ। ଆପଣମାନେ ଦେଖୁଥିବେ ଦେଶ ସାରା ବହୁତ ଲୋକ ନେଇସାରିଲେଣି, ତେଣୁକରି କିଛି ଭୟଭୀତ ହେବାର ନାହିଁ। ଯେଉଁ ଅକ୍ସଫୋର୍ଡ ଟୀକା, ଆମର ଯେଉଁ କୋଭାକ୍ସିନ୍ ଆଉ କୋଭିସିଲ୍ଡ ଦୁଇଟା ଯାକ ଟୀକା ପୁରାପୁରି ସୁରକ୍ଷିତ, ତାକୁ ନିର୍ଭୟରେ ନିଅନ୍ତୁ। କାରଣ ମୁଁ ବି ନେଇଛି, ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଛଡ଼ା କିଛି ଅସୁବିଧା ନାହିଁ। ତେଣୁକରି ମୁଁ ତାଙ୍କୁ କହିବି ଭୟଭୀତ ନ ହୋଇ, ଯେକୌଣସି କିଛି ରଙ୍ଗ ବାର୍ତ୍ତା ମିଡ଼ିଆରେ ମଧ୍ୟ ଯାଉଛି, ସେଗୁଡ଼ାକୁ ଦେଖି ଭୟଭୀତ ହୁଅନ୍ତୁନି। ଆଉ ଆପଣମାନେ ବି ଟିକେ ଆମେ ଚାହିଁବୁ ଆମର ଯେଉଁ ଉପଦା ବ୍ଲକ ଏ ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ ଟିକେ ପଜିଟିଭ ମେସେଜ ଦିଅନ୍ତୁ। ଆଜି ଗୋଟେ ଦିନ ରହିଲା, 5ଟା ପର୍ଯ୍ୟନ୍ତ ଆମେ ଅଛୁ, ଯେମିତି ସମସ୍ତେ ଆସିକି ନେଇଯିବେ।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।